ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲ ମେଟ୍ରୋ ଉଦ୍ଘାଟନ କରିବା ସହ ନିଜେ ଏଥିରେ ଯାତ୍ରା କରିଛନ୍ତି। ମୋଦି ଏହି ମେଟ୍ରୋରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଛନ୍ତି। ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ମାତ୍ର 45 ସେକେଣ୍ଡରେ ହୁଗୁଲି ନଦୀ ତଳେ 520 ମିଟର ଦୂରତା ଅତିକ୍ରମ କରିପାରିବ। ଅଣ୍ଡର ୱାଟର ମେଟ୍ରୋରେ ମୋଦି ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିବା ସମୟରେ ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଏ ମେଟ୍ରୋରେ ଯାତ୍ରା କରିବାର ସେମାନଙ୍କ ଅନୁଭୂତି ସାଉଁଟିଥିଲେ ମୋଦି। ପାଣି ଭିତରେ ଯାତ୍ରା କରିବା ବାସ୍ତବରେ ଏକ ନିଆରା ଅନୁଭୂତି ବୋଲି କହିଥିଲେ ଛାତ୍ରଛାତ୍ରୀ। ଏହି ଅଣ୍ଡର ୱାଟର ମେଟ୍ରୋ ମାଧ୍ୟମରେ ଭାରତର ନଦୀ ତଳେ ଟନେଲ ମାଧ୍ୟମରେ ଚଳାଚଳ ଆରମ୍ଭ ହୋଇପାରିବ। ଏହି ଟନେଲ ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପର ଏକ ଅଂଶ ଅଟେ। 1971 ମସିହାରେ ମାଷ୍ଟର ପ୍ଲାନ୍ରେ କରିଡର ଚିହ୍ନଟ ହୋଇଥିଲା। ମେଟ୍ରୋ ରେଳ ମୁଖ୍ୟ ଜନସମ୍ପର୍କ ଅଧିକାରୀ କୌଶିକ ମିତ୍ର କହିଛନ୍ତି, ହାୱଡ଼ା ଏବଂ କୋଲକାତା ପଶ୍ଚିମବଙ୍ଗର 2 ଶତାବ୍ଦୀ ପୁରୁଣା ଐତିହ୍ୟ ସହର। ହୁଗୁଳି ନଦୀ ତଳେ ଏହି ଦୁଇ ସହରକୁ ସଂଯୁକ୍ତ କରିବ ଟନେଲ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।